ବଢ଼ି ଚାଲିଛି ନାରୀ ନିର୍ଯାତନା। ନାରୀଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରିଛି ପୋଲିସ ଓ ରାଜ୍ୟ ସରକାର। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ବିରୋଧରେ ବର୍ଷିଛି ଜିଲ୍ଲା ଡୁମାଲ ପରିଷଦ। ଡୁମାଲ ସମାଜର ପ୍ରାୟ 4 ବିବାହିତ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ସେ ଭିତରୁ 80ଟି ମାମଲା ଆପୋଷ ବୁଝାମଣାରେ ସମାଧାନ କରିଛି ପରିଷଦ। ଅନ୍ୟ ସବୁ ମାମଲା ପୋଲିସ ପାଖରେ ଥିବାବେଳେ ପୋଲିସ ସମସ୍ତ ମାମଲାକୁ ଅଣଦେଖା କରି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ବିବାହ କରୁଛନ୍ତି। ଏନେଇ ପୋଲିସ ପାଖକୁ ଗଲେ ମଧ୍ୟ ପୋଲିସ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରୁନି। ଏହାର ସମାଧାନ ନ ହେଲେ ଆଗାମୀ ଦିନରେ ଡୁମାଲ ପରିଷଦ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହାସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ମଧ୍ୟ କରାଯାଇଛି।
400 ଝିଅ ନିର୍ଯାତନା ପାଇକରି ଡୁମାଲ ସମାଜରେ ଅଛନ୍, ଯେଉଁଟା ଆମେ 80ଟା ଝିଅ ଆମେ ସମାଧାନ କରିପାରିଛୁ ଆପୋଷ ବୁଝାମଣାରେ। ଯେଉଁଟା ଆଇନ ହାତକୁ ଦେଲା ପରେ ପୋଲିସ ପ୍ରଶାସନକୁ, ସେଥିରେ ଆମ ନାରୀ ନିର୍ଯାତନା ଝିଅମାନେ ସେମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ ସେ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା କମିଟି ପକ୍ଷରୁ ଅନୁରୋଧ କରୁଛୁ।